ଝାମଗାଡ଼ ବର୍ତ୍ତମାନ ଖୋଳା ଚାଲିଛି। ମୁଁ ଯେହେତୁ ସାଇଜ୍ କରୁଛି ଶାବଳ ଧରି, ଆଉ ଦେଖାଯାଉ। ମା ଯେହେତୁ ଯମୁନା ଗାଧୋଇବା ଯିବା ପୂର୍ବରୁ ଏଠି ଆମର ପତାକା ଉଠିଗଲା। ଝାମଗାଡ଼ ଚାଲିଛି, କତା ଦିଆସରିଛି, କତା ଉପରେ କାଠ ଦିଆ ଚାଲିଛି, ଲିମ୍ବ କାଠ। ଏଠି ନିଆଁ ଲାଗିଲା, ବହୁତ ଜୋରରେ ଜଳୁଛି। ଦେଖାଯାଉ। ଏ ନିଆଁ ଏଠି ରେଡ଼ି ହେଇଯାଇଛି, ବର୍ତ୍ତମାନ ବିଞ୍ଚା ଚାଲିଛି।
To you, yes, I'm guilty of loving you. To you, every move. To you, yes, I'm guilty of
ଏଠି ଆମର ପତାକା ଉଠୁଛି। ତ ପତାକା ଉଠି ସାରିଲା ପରେ ମା ଯମୁନା ଗାଧୋଇବା ଯିବେ। ଏଠି ଝାମଗାଡ଼ ମାପ ଦେବେ, ଖୋଳା କାର୍ଯ୍ୟକ୍ରମ ଆରମ୍ଭ ହେବ। ଝାମଗାଡ଼ ଏଠି ତ ମପାମପି କାର୍ଯ୍ୟକ୍ରମ ସରିଗଲା। ଏଠି ଆମେ ଦୁଇ ଭାଇ ଯାକ ରେଡ଼ି ହେଇଗଲୁ ବର୍ତ୍ତମାନ ଝାମଗାଡ଼ ଖୋଳିବା ପାଇଁ। ପ୍ରଥମ ଆମର ବିଜୁ ଭାଇ ଗଲେ ଝାମଗାଡ଼ ଖୋଳିବା ପାଇଁ, ସିଏ ଆରମ୍ଭ କଲେ। ମୁଁ ବି ମଧ୍ୟ ଯାଉଛି ଆରମ୍ଭ କରିବି। ଦେଖାଯାଉ ଆଜି କେତେ କେମିତି ଲାଗୁଛି। ଏଠି ବର୍ତ୍ତମାନ ଭାଇ ଆମର ବହୁତ ଝାଳ ହେଇଗଲେଣି, ଝାମଗାଡ଼ ଖୋଳା ଚାଲିଛି। ଏଠି ମୁଁ ବି ମଧ୍ୟ ପଳେଇ ଆସିଥିଲି ଝାମଗାଡ଼ ଖୋଳିବା ପାଇଁ। ଏଠି ଆଉ ଜଣେ ଭାଇ ବି ଆମର ଆସିଲେ ଭାରି, ଝାମଗାଡ଼ ଖୋଳା ଚାଲିଛି।
ର ର, ହାତ କାଢ଼। ଏ ଦେଖ ଦେଖ, କେମିତି ହେଲୁ? ସମସ୍ତେ ଆସୁଛନ୍ତି ନା?
ଏଠି ବର୍ତ୍ତମାନ ମୁଁ ସାଇଜ୍ କରୁଛି। ତ ମୁଁ ଯେଉଁଗୁଡ଼ା ଶାବଳ ମାରୁଛି, ସେଇ ମାଟି ଗୁଡ଼ା ହିଁ କାଢ଼, କାହିଁକିନା ସାଇଜ୍ କରିକି କାଢ଼, ବେଶୀ ଆଉ ଭିତରକୁ ମାରନି, ଆରାମସେ ଅଟୋମେଟିକ୍ ସାଇଜ୍ ହେଇଯିବ। ଏଠି ଭାଇ ବି ବର୍ତ୍ତମାନ ଆମର ରେଡ଼ି ହେଇଗଲେ କାଢ଼ିବା ପାଇଁ ମାଟି, ସିଏ ବି ମଧ୍ୟ ମାଟି କାଢ଼ୁଛନ୍ତି। ଏଠି ଝାମଗାଡ଼ ତ ରେଡ଼ି ହେଇଯାଇଛି ଆମର, ବର୍ତ୍ତମାନ ଲିପାଲିପି କାର୍ଯ୍ୟକ୍ରମ ଚାଲିଛି। ଆଉ ଦୁଇ ଜଣ ଭାଇ ଆସିଯାଇଛନ୍ତି, ସମସ୍ତେ ମିଶିକି ବର୍ତ୍ତମାନ ପାଇଁ ଲିପୁଛନ୍ତି ଝାମଗାଡ଼। ସେ ସାଇଡ଼୍ ଗୁଡ଼ା ଖାଲି ଲିପା, ଆଉ କିଛି ଦରକାର ନାହିଁ। ଏଠି ଯେଉଁ ଆପଣ ଦେଖୁଥିବେ ଯେ ହ୍ୱିଲ୍ ଚେୟାରରେ ବସିଥିଲେ, ସିଏ ହେଉଛନ୍ତି ପୂର୍ବ କାଳିସିଆ। କାଳିସିଆ। ଏଠି ଝାମଗାଡ଼ ଲିପା ସରିଛି, ବର୍ତ୍ତମାନ ଭାଇନା ଆସି ପଞ୍ଚାମୃତ ପକାଉଛନ୍ତି।
ବର୍ତ୍ତମାନ ଆମ ଝାମଗାଡ଼ରେ ବର୍ତ୍ତମାନ କତା ପଡ଼ିଗଲା।
ଝାମଗାଡ଼ରେ କତା ପଡ଼ିଗଲା।
କତା ବର୍ତ୍ତମାନ ପଡୁଛି ଝାମଗାଡ଼ରେ।
ଏବେ ବର୍ତ୍ତମାନ ପଡ଼ିବ ଲିମ୍ବ କାଠ।
ଏବେ ଅଗ୍ନି ଲାଗିବ।
ଏଠି ପଡ଼ିଗଲା ଲିମ୍ବ କାଠ। ବର୍ତ୍ତମାନ ପାଇଁ ଲିମ୍ବ କାଠ ଦିଆଚାଲିଛି ଝାମଗାଡ଼ରେ। ସମସ୍ତେ ବ୍ୟସ୍ତ, ମାନେ 2 2 ଖଣ୍ଡ ଝାମଗାଡ଼ରେ ସମସ୍ତେ କିଛି ନା କିଛି ଆଣିକି ଲିମ୍ବ କାଠ ପକାଉଛନ୍ତି। ମୁଁ ବି ମଧ୍ୟ ପକାଇଦେଲି।
ତମ ମୁହଁରେ ଲାଇଟ୍ ପଡୁଛି।
ଚାଲନ୍ତୁ ଯିବା ଭାଇନାଙ୍କ ପାଖକୁ, ଭାଇନା ଆସିଲେ ଅଗ୍ନି ଦେବେ। ଭାଇନା ବର୍ତ୍ତମାନ ହୋମକୁଣ୍ଡରୁ ଅଗ୍ନି ଆଣୁଛନ୍ତି, ଅଗ୍ନି ନେଇକି ଆସିଲେ। ଏଠି ବର୍ତ୍ତମାନ ଅଗ୍ନି ବି ମଧ୍ୟ ଦେଇଦେଲେ ଝାମଗାଡ଼ରେ। ଏଥର ବିଞ୍ଚା ବିଞ୍ଚି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ବିଞ୍ଚା ଆରମ୍ଭ ହେଇଗଲା, ବିଞ୍ଚା ଚାଲିଲା। କିନ୍ତୁ ବିଞ୍ଚ ପଛଟା ବିଞ୍ଚ, ପଛରେ ଯେଉଁଟା ଧରୁଛି। ବିଞ୍ଚିଲେ ହିଁ ଧରିବ ନିଆଁ। ଏଠି ଭାଇ ମଧ୍ୟ ନିଆଁ ଗୋଟେ ଜାଗାରେ ନେଇକି ଆଉ ଗୋଟେ ଜାଗାରେ ରଖୁଛନ୍ତି। ଯେତିକି ଆଜି ବି ଗରମ ହେଉଛି, ତ ସେ ଗରମରେ ମୁଁ ବୋଧେ ଗଞ୍ଜିଟା ପୁରା ପୋଡ଼ିଗଲାଣି। ଓଦା ହେଇକି ଗାଧେଇକି ଫେର ଆଉଥରେ ଆସିଲିଣି। ଏଠି ବର୍ତ୍ତମାନ ନିଆଁ ଲାଗିଗଲା, ମାନେ ବିଞ୍ଚି ବିଞ୍ଚି ନିଆଁ କରିଦେଲୁ, ସେ ନିଆଁ ଜଳିଲା। ଦେଖନ୍ତୁ କିଭଳି ଭାବରେ ନିଆଁ ଜଳୁଛି। ଏଠି ଭାଇଙ୍କର ପୁଅ ବି, ଛୋଟ ପୁଅ ବି ମଧ୍ୟ ଆସିଗଲା ନିଆଁ କରିବା ପାଇଁ। ଭାଇ ବାପ ପୁଅ ଦୁଇ ଜଣ ଯାକ ଲାଗି ଯାଇଛନ୍ତି ନିଆଁ କରିବାରେ। ଯାହା ହଉ ଲଗେଇ ଦେଇଛନ୍ତି, କିନ୍ତୁ ବାପ ପୁଅ ଦୁଇ ଜଣ ଯାକ ନିଆଁ, ଯାହା ହଉ ମିଞ୍ଚି ମିଞ୍ଚି। ଏଠି ସମ୍ପୂର୍ଣ୍ଣ କିଛି କିଛି ମଝିରେ ମଝିରେ ଛାଡ଼ିଦେଲା ପରେ ଆଉ ସମ୍ପୂର୍ଣ୍ଣ ପ୍ରାୟ ଲାଗିଯାଇଛି ନିଆଁ।
ଆପଣ ଦେଖିପାରୁଥିବେ କେତେ ଜୋରେ ଜଳୁଛି ସେ। ବର୍ତ୍ତମାନ ଲାଗିଗଲା ସବୁ ନିଆଁ। ସେପଟ ସାଇଡ଼୍ ଯେଉଁଗୁଡ଼ା ଲାଗିନି ସବୁ, ସେଗୁଡ଼ା ନିଆଁ ଆଣିକି ଦିଅ। ସେଇଠୁ ଆଣି କାଠ ଆଣିକି ଅନ୍ୟ ଜାଗାରେ ପକାଅ। ଏଠି ବର୍ତ୍ତମାନ ନିଆଁ ରେଡ଼ି ହେଇଯାଇଛି। ନିଆଁ ଦେଖୁଥିବେ କି କେଉଁଭଳି ଭାବରେ ରଡ଼ ହେଇଛି ନିଆଁ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ରଡ଼ ହେଇଛି ନିଆଁ। ନିଆଁ ତ ବର୍ତ୍ତମାନ ରଡ଼ ହେଇଗଲା। ତ ଆମର କାଳିସିଆ କୁଆଡ଼େ ଗଲେ ବର୍ତ୍ତମାନ ଦେଖିବା। ଏଠି ଆପଣ ଦେଖନ୍ତୁ କେତେ ସାରା ଲୋକ ଆସୁଛନ୍ତି ସବୁ ଝାମୁ ଦେଖିବାକୁ। ଏଇ ଯେଉଁ ହ୍ୱିଲ୍ ଚେୟାରରେ ସାମ୍ନାରେ ବସିଛନ୍ତି, ସେ ହେଉଛନ୍ତି ପୂର୍ବତନ କାଳିସିଆ। ଏଠି ବର୍ତ୍ତମାନ ଆମର କାଳିସିଆ ଆସିଯାଇଛନ୍ତି, ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଏଠି ଆମର କାଳିସିଆ ଆସି ମାଆଙ୍କୁ ଦର୍ଶନ କରିସାରିଲା ପରେ ଚାଲିବେ ବର୍ତ୍ତମାନ ଅଗ୍ନିରେ। ଅଗ୍ନିରେ କାଳିସିଆ ପ୍ରଥମେ ଚାଲିଗଲେ, ଅଗ୍ନିରେ ଚାଲିଲେ। ତାପରେ ଆମର ତାଙ୍କ ବଡ଼ ପଟୁଆ, ତାପରେ ଛୋଟ ଛୋଟ ପୁଅ ଦୁଇଟା ଅଛନ୍ତି, ଆସିଲେ। ଏଠି ଦେଖନ୍ତୁ କେତେ ସାରା ଲୋକ ହେଇଛନ୍ତି। ଛୋଟ ଛୋଟ ପୁଅ ଦୁଇଟାଙ୍କୁ ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିପାରିବେ ସେ ଭକ୍ତିର ସହ ରହିଛନ୍ତି ବୋଲି ତାଙ୍କର ଆଜି କିଛି ହେଲାନି, ସେ ଯେହେତୁ ପଶୁଛନ୍ତି।